ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ଇଏ ହେଉଛି ପୁରୁଣା ଭ୍ଲଗ୍। ଆପଣମାନଙ୍କ ପାଇଁକି ମୁଁ ନ୍ୟୁ ନ୍ୟୁ ଭ୍ଲଗ୍ ଆଣିପାରୁନି, ସରି। କାହିଁକି ନା ତ ତକଲିଫ ଭିତରେ ଏବେ ତ ଅଛି, ଆପଣମାନେ ଜାଣିପାରୁଥିବେ। ତ ଏବେ ଚାଲିଛି ଘି ପିଠାର ପ୍ରସ୍ତୁତି ବା ଆରିସା ପିଠାର ପ୍ରସ୍ତୁତି। ଆଉ ହଁ, ବୋଧେ ଆରିସା ପିଠା ଖିଆ ସରିବନି, ମୁଁ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିନଥିଲି, କରୁଛି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। କେବେ କେବେ ମୁଁ ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କଲେ ଆପଣମାନେ ମଧ୍ୟ ଦେଖୁଥାନ୍ତୁ। ଆଉ ଆସନ୍ତୁ ଦେଖିବା ଆମ ପ୍ରେମ ବାବାଙ୍କର ଏକୋଇଶିଆରେ କ'ଣ କ'ଣ ମିଳିଥିଲା ଗିଫ୍ଟ ଆକାରରେ। ଏଇ ଜିନିଷ ମିଳିଛି ଗିଫ୍ଟ ଆକାରରେ। ଏସବୁ ବ୍ୟତୀତ ମଧ୍ୟ ଡ୍ରେସ୍ କେତେ ଗୁଡ଼ିଏ ହୋଇଥିଲା, ଯାହାକୁ କି ମୁଁ ଆପଣମାନଙ୍କ ସହିତ ସେୟାର କରିନି ଅଛି। ସେୟାର କ'ଣ କରିବି, ଡ୍ରେସ୍ ତ ଡ୍ରେସ୍। ଆଉ ଏବେ ଦେଖନ୍ତୁ ହାଇଦ୍ରାବାଦରୁ ଆସିଥିବା ଖୁଡ଼ୁମା, ଯାହାକୁ ବୋଉ ଓପନ୍ କରୁଛି। ଆଉ ରାମ ଆଉ ଶ୍ୟାମ ବାବା ମଧ୍ୟ ବସିଛନ୍ତି, ଏନ୍ଜୟ କରିବେ, ଖାଇବେ। ସତ କଥା, ଏ ଖୁଡ଼ୁମା ବହୁତ ଟେଷ୍ଟ ଲାଗୁଥିଲା। ଦିଦି ଥିଲେ ତ ଆମ ରୁମ୍ରେ, ତ ସେଥିପାଇଁକି ନନା ଆସିଥିଲେ ନେବାକୁ। ଆଉ ନନା ଦେଖନ୍ତୁ ଟିକି ପୁଅକୁ ଧରିଛନ୍ତି। ଆଉ ଅଲରେଡ଼ି ନନା ଦିଦି ବାହାରିଲେ ଘରକୁ ଯିବା ପାଇଁକି।
ଏ ଧନୁ।
ବାପା ଗଲେ ହସଦେ ଟିକେ। ତମେ ଆଇସ୍କ୍ରିମ।
ଏ ହଁ।
ବାବା ହସଦେ ହସଦେ।
ଧନ୍ୟ ନାଇଁ, ହଁ, ଦେଖିନି ଦେଖିନି ଦେଖିନି।
ବୋଲ।
ଏ ଧନୁ।
ବାବା ଗଲେନି, ବାବା ଗଲେନି, ବାବା।
ଗେଲୁଆ।
ବାପା ଗଲେ, ବାପା ଗଲେ।
ଏ ଧନୁ, ଏ।
ଆଜିର ରୋଷେଇ ଦେଖନ୍ତୁ କିଛି ଅଲଗା ପ୍ରକାର। ଯେମିତି ଗାଁରେ ଆମେ ଚୁନା ମାଛ ପାଉ ଖାଇବାକୁ, ସେମିତି ଏଠି ଆମକୁ ଆଜି ଚୁନା ମାଛ ମିଳିଯାଇଛି, ତ ଭାରି ଖୁସି ଲାଗୁଛି। ଚୁନା ମାଛ ସହିତ ମାଛ ବିହନ ମଧ୍ୟ ଭଜା ହେଇଛି, ଆଉ ଚିଙ୍ଗୁଡ଼ି ଆଉ ଡାଲି ହେଇଛି। ଏପଟେ ରାମର ବାବା ଖାଉଛନ୍ତି, ମୁଁ ମଧ୍ୟ ଖାଉଛି। ରାମ ଦେଖନ୍ତୁ କେମିତି ବସିଛନ୍ତି, ଖାଇବାର ନାଁ ନାହିଁ, ଖାଲି ଭିଡ଼ିଓ ହେଉଛି ବୋଲି। ଆଜି ହେଉଛି ମେ 10 ତାରିଖ, ଗୋଟେ ଭଲ ଦିନ, ଆମ ନନା ଆଉ ଦିଦିଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁକି ଆପଣମାନେ ତାଙ୍କୁ ୱିଶ୍ କରିଦେବେ। ଆଉ ମୋ ତରଫରୁ ମଧ୍ୟ ହାପି ମ୍ୟାରେଜ୍ ଆନିଭର୍ସରୀ ନନା ଆଉ ଦିଦି। ସବୁବେଳେ ଖୁସିରେ ରୁହ ଆଉ ଭଗବାନ ସବୁ ଖୁସି ଆପଣମାନଙ୍କୁ ଦିଅନ୍ତୁ। ଆଜି ପାଇଁକି ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।